କେବେ ଭାବିଛନ୍ତି, ଯେତେବେଳେ ଗୋଟେ ବଡ଼ ସାମ୍ରାଜ୍ୟ ଭାଙ୍ଗିଯାଏ, ସେଇ ପାଉଁଶ ଭିତରୁ ଗୋଟେ ନୂଆ ଶକ୍ତି କେମିତି ଜନ୍ମ ନିଏ? ଆଜି ଆମେ ମଧ୍ୟଯୁଗୀୟ ଓଡ଼ିଶାର ଠିକ୍ ସେହିଭଳି ଏକ କାହାଣୀ ଦେଖିବା। ଏହା ହେଉଛି ଭୌମକର ରାଜବଂଶର ଅବିଶ୍ୱସନୀୟ ଉତ୍ଥାନର କାହାଣୀ।
ତ ମୂଳ କଥା ହେଉଛି, ବିଶୃଙ୍ଖଳାରୁ ଗୋଟେ ସୁନ୍ଦର ଶୃଙ୍ଖଳା କେମିତି ତିଆରି ହୁଏ। ଭୌମକରମାନଙ୍କ କାହାଣୀ ଖାଲି ଗୋଟେ ଇତିହାସ ନୁହେଁ, ବରଂ ରାଜ୍ୟ ଗଠନ ପାଇଁ ଏକ ଜବରଦସ୍ତ ରଣନୀତିର ଉଦାହରଣ। ଚାଲନ୍ତୁ ସେମାନଙ୍କ ସଫଳତାର ରହସ୍ୟ ଖୋଜିବା। ଆସନ୍ତୁ ଆମ କାହାଣୀର ପ୍ରଥମ ପର୍ଯ୍ୟାୟକୁ ଯିବା, କାରଣ କୌଣସି ନୂଆ ଜିନିଷ ତିଆରି କରିବା ପୂର୍ବରୁ ପୁରୁଣାଟାକୁ ତ ଭାଙ୍ଗିବାକୁ ପଡ଼ିବ ନା। ଚାଲନ୍ତୁ ଦେଖିବା ଭୌମକରମାନଙ୍କ ପାଇଁ ମଞ୍ଚ କେମିତି ପ୍ରସ୍ତୁତ ହୋଇଥିଲା।
ଭୌମକରମାନେ ଆସିବା ଆଗରୁ ଓଡ଼ିଶାରେ ରାଜ କରୁଥିଲେ ଶୈଲୋଦ୍ଭବ ରାଜବଂଶ। ସେମାନେ ଥିଲେ ସେତେବେଳର ପୁରୁଣା ଖେଳାଳି, ଆଉ ସେମାନଙ୍କର ଶାସନର ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ବସିଥିଲା।
କିନ୍ତୁ ଗୋଟେ ଏତେ ବଡ଼ ସାମ୍ରାଜ୍ୟ କ'ଣ ଗୋଟେ ରାତିରେ ଭାଙ୍ଗିଯାଏ? ନା, ଏଇ ଟାଇମ୍ଲାଇନ୍କୁ ଦେଖନ୍ତୁ। ସପ୍ତମ ଶତାବ୍ଦୀରେ ଯେଉଁମାନେ ଶକ୍ତିର ଶିଖରରେ ଥିଲେ, କିଛି ବର୍ଷ ଭିତରେ ହିଁ ଘରୋଇ କଳି ଆରମ୍ଭ ହୋଇଗଲା। ଆଉ ଅଷ୍ଟମ ଶତାବ୍ଦୀ ଆସୁ ଆସୁ ସବୁ ଶେଷ। ସେମାନଙ୍କର କେନ୍ଦ୍ରୀୟ ଶାସନ ପୂରାପୂରି ଭୁଶୁଡ଼ି ପଡ଼ିଲା।
ତ ପ୍ରଶ୍ନ ଉଠୁଛି, ଏମିତି କାହିଁକି ହେଲା? ଭାବି ଦେଖନ୍ତୁ, ଯେତେବେଳେ ରାଜଧାନୀରେ ରାଜା ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ଛୋଟ ଛୋଟ ସ୍ଥାନୀୟ ନେତାମାନେ ମୁଣ୍ଡ ଟେକନ୍ତି। ଠିକ୍ ସେଇଆ ହିଁ ହେଲା। ପ୍ରଶାସନ ଠିକ୍ସେ ଚାଲିଲାନି, ଆଉ ଘରୋଇ କଳି ତ ଲାଗି ରହିଥିଲା। ଏସବୁ ମିଶି ଏମିତି ଗୋଟେ ପରିସ୍ଥିତି ତିଆରି କଲା, ଯେମିତିକି ସବୁକିଛି ଶୂନ୍ୟ। ଏଇ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଜଣେ ନୂଆ ଖେଳାଳିର ଦରକାର ଥିଲା।
ଆଉ ଠିକ୍ ସେହି ସମୟରେ ଏହି ରାଜନୈତିକ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ମଞ୍ଚକୁ ଆସିଲେ ଭୌମକରମାନେ, ଏକଦମ ନୂଆ ଶକ୍ତି, ନୂଆ ଆଶା।
ଜାଣନ୍ତି, ସେମାନଙ୍କ ସଫଳତାର ବଡ଼ ଚାବିକାଠି ଲୁଚି ରହିଥିଲା ସେମାନଙ୍କ ନାଁରେ, ଭୌମ, ଯାହାର ଅର୍ଥ ହେଉଛି ଭୂମିରୁ ଜାତ ବା ମାଟିର ସନ୍ତାନ। ଏଇ ଗୋଟିଏ ଶବ୍ଦ ହିଁ ବହୁତ କିଛି କହିଦେଉଛି। ସେମାନେ କୌଣସି ବାହାରର ଆକ୍ରମଣକାରୀ ନଥିଲେ, ବରଂ ଓଡ଼ିଶାର ନିଜ ମାଟିର ଲୋକ ଥିଲେ। ଆଉ ଏହି ସ୍ଥାନୀୟ ପରିଚୟ ହିଁ ସାଧାରଣ ଲୋକଙ୍କ ସମର୍ଥନ ପାଇବାରେ ସେମାନଙ୍କୁ ବହୁତ ସାହାଯ୍ୟ କଲା।
ଏଇ ନୂଆ ଯୁଗର ନିଅଁ ପକେଇଥିଲେ ରାଜବଂଶର ପ୍ରତିଷ୍ଠାତା କ୍ଷେମଙ୍କର। ସେ ଖାଲି ଜଣେ ରାଜା ନଥିଲେ, ସେ ଥିଲେ ଜଣେ ସ୍ଥପତି, ଯିଏ ଏଇ ବିଶୃଙ୍ଖଳା ଭିତରୁ ଗୋଟେ ନୂଆ ସୁନ୍ଦର ଶାସନ ଗଢ଼ିବାର ସ୍ୱପ୍ନ ଦେଖିଥିଲେ।
ତାହେଲେ କ'ଣ ଥିଲା ସେମାନଙ୍କର ସିକ୍ରେଟ୍? କେମିତି ସେମାନେ ଏତେ ସଫଳ ହେଲେ? ଆସନ୍ତୁ ସେମାନଙ୍କର ସେଇ ଜବରଦସ୍ତ ରଣନୀତିକୁ ଟିକେ ଭଲ ଭାବରେ ବୁଝିବା।
ସେମାନଙ୍କ ପ୍ଲାନ୍ ବହୁତ ସିଧାସାଧା ଥିଲା, ମାତ୍ର ତିନୋଟି ଷ୍ଟେପ୍। ଷ୍ଟେପ୍ 1, ଯେଉଁ ସାମନ୍ତ ରାଜାମାନେ ଆଗରୁ ବିଦ୍ରୋହ କରୁଥିଲେ, ସେମାନଙ୍କୁ ନିଜ ପଟକୁ ଆଣ। ଷ୍ଟେପ୍ 2, ଗୋଟେ ଏମିତି ରାଜଧାନୀ ବନାଅ ଯାହା ସୁରକ୍ଷିତ ବି ହେବ ଆଉ ବେପାର ବାଣିଜ୍ୟ ପାଇଁ ବି ସୁବିଧା ହେବ। ଆଉ ଷ୍ଟେପ୍ 3, ଧର୍ମ ନାଁରେ ଲଢ଼େଇ ନୁହେଁ, ବରଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ନୀତି ଆପଣାଅ।
ଆଉ ଏହି ତୁଳନାକୁ ଦେଖିଲେ ପୂରା କଥାଟା ପାଣି ଭଳି ସଫା ହୋଇଯିବ। ଶୈଳୋଦ୍ଭବମାନେ କ'ଣ କରୁଥିଲେ? ସେମାନେ ସ୍ଥାନୀୟ ସାମନ୍ତମାନଙ୍କୁ ଦବାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଭୌମକରମାନେ, ସେମାନେ ସେମାନଙ୍କୁ ସାଙ୍ଗରେ ନେଇ ଚାଲିଲେ। ବୁଝିଲେ, ତାଙ୍କର ସବୁଠୁ ବଡ଼ ଗେମ୍ ଚେଞ୍ଜିଂ ଆଇଡିଆ ଥିଲା ଯେ ସ୍ଥାନୀୟ ଶକ୍ତିକୁ ଶତ୍ରୁ ନୁହେଁ, ବରଂ ସାଙ୍ଗ ବନାଅ।
ତାପରେ ଆସିଲା ସେମାନଙ୍କର ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଧାର୍ମିକ ସହିଷ୍ଣୁତା। ସେମାନେ କୌଣସି ଗୋଟିଏ ଧର୍ମକୁ ଅଧିକ ଗୁରୁତ୍ୱ ଦେଲେନି, ବରଂ ବୌଦ୍ଧ ଧର୍ମ, ଶୈବ ଧର୍ମ, ବୈଷ୍ଣବ ଧର୍ମ ସମସ୍ତଙ୍କୁ ସମାନ ସମ୍ମାନ ଦେଲେ, ସମସ୍ତଙ୍କୁ ସାହାଯ୍ୟ କଲେ। ଏହାର ଫଳ କ'ଣ ହେଲା? ସମାଜରେ ଧର୍ମକୁ ନେଇ କୌଣସି ଝଗଡ଼ା ହେଲାନି, ଆଉ ଏହି ଏକତା ହିଁ ସେମାନଙ୍କର ରାଜ୍ୟକୁ ଆହୁରି ମଜବୁତ କଲା।
ଆଚ୍ଛା, ତ ଏତେ ସବୁ ଚତୁର ପ୍ଲାନିଂର ଫଳ କ'ଣ ମିଳିଲା? ଚାଲନ୍ତୁ ଦେଖିବା।
ସେମାନେ ତାଙ୍କର ରାଜଧାନୀ ବନେଇଲେ ଗୁହେଶ୍ୱର ପାଟକକୁ, ଯାହା ସେତେବେଳେ ରାଜନୀତି ଆଉ ଅର୍ଥନୀତିର ଗୋଟେ ବଡ଼ ହବ୍ ଥିଲା। ଏହାର ଲୋକେସନ୍ ଏତେ ଜବରଦସ୍ତ ଥିଲା ଯେ ଏହା ଉଭୟ ସ୍ଥଳପଥର ବାଣିଜ୍ୟ ଆଉ ସମୁଦ୍ରକୂଳର ବାଣିଜ୍ୟକୁ ନିୟନ୍ତ୍ରଣ କରୁଥିଲା।
ଆଉ ଏହାର ଫଳସ୍ୱରୂପ ସେମାନେ ଉତ୍କଳ, ତୋଷାଳୀ ଏବଂ କଳିଙ୍ଗର କିଛି ଅଞ୍ଚଳକୁ ମିଶେଇ ଗୋଟେ ବଡ଼ ଆଉ ଶକ୍ତିଶାଳୀ ସାମ୍ରାଜ୍ୟ ତିଆରି କଲେ, ଯାହା ପୂର୍ବର ଛୋଟ ଛୋଟ ରାଜ୍ୟ ତୁଳନାରେ ବହୁତ ଅଧିକ ସୁସଂଗଠିତ ଥିଲା।
ଆଉ ସେମାନଙ୍କ ସଫଳତାର ସବୁଠୁ ବଡ଼ ପ୍ରମାଣ ହେଉଛି ଏହି ନମ୍ବର, ପ୍ରାୟ 200 ବର୍ଷ। ଭାବି ଦେଖନ୍ତୁ, ଗୋଟେ ଭଙ୍ଗାରୁଜା ପରିସ୍ଥିତିରୁ ବାହାରି ପାଖାପାଖି 200 ବର୍ଷ ଶାସନ କରିବା କିଛି କମ୍ କଥା ନୁହେଁ। ଏହା ହିଁ ସେମାନଙ୍କ ରଣନୀତିର ପ୍ରକୃତ ସଫଳତା।
କିନ୍ତୁ ଗୋଟେ ମିନିଟ୍, ଏତେ ଶହ ଶହ ବର୍ଷ ପୁରୁଣା କଥା ଆମେ ଏତେ ନିଶ୍ଚିତ ହୋଇ କେମିତି କହିପାରୁଛୁ? ଏସବୁ କାହାଣୀ ପଛରେ ପ୍ରମାଣ କ'ଣ ଅଛି? ଚାଲନ୍ତୁ ଦେଖିବା।
ଏହି ଯେଉଁ ଲାଇନଟି ଲେଖା ହୋଇଛି, ଏହା ହିଁ ସେହି ତମ୍ବାପଟାଗୁଡ଼ିକର ମୂଳ ଉଦ୍ଦେଶ୍ୟକୁ ବୁଝାଉଛି। ସେତେବେଳେ ରାଜାମାନେ ଯେତେବେଳେ କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ବଡ଼ ଅଫିସରଙ୍କୁ ଜମି ଦାନ କରୁଥିଲେ, ତାକୁ ଏହି ତମ୍ବା ପ୍ଲେଟ୍ ଉପରେ ଖୋଦେଇ କରି ରେକର୍ଡ ରଖୁଥିଲେ,
ଯାହା ସବୁଦିନ ପାଇଁ ରହିବ। ଆଉ ସେହି ରେକର୍ଡ ହିଁ ଆଜି ଆମ ପାଇଁ ଇତିହାସର ଏକ ଝରକା ପାଲଟି ଯାଇଛି।
ହଁ, ଏକଥା ସ୍ପଷ୍ଟ ଭାବେ ମନେ ରଖିବା ଦରକାର ଯେ ଆଜି ଆମେ ଯାହା ବି କଥା ହେଲେ, ଏ ସମ୍ପୂର୍ଣ୍ଣ କାହାଣୀର ମୂଳ ଆଧାର ହେଉଛି ସେହି ତମ୍ବାପଟା। ଏହି ପ୍ରତ୍ନତାତ୍ତ୍ୱିକ ପ୍ରମାଣଗୁଡ଼ିକ ହିଁ ଆମକୁ ଭୌମକରମାନଙ୍କର ସେହି ଗୌରବମୟ ଇତିହାସ ବିଷୟରେ ଜଣାଏ।
ତେବେ ଏହି ପୂରା କାହାଣୀରୁ ଆମେ କ'ଣ ଶିଖିଲେ? ଶେଷରେ ଗୋଟେ ପ୍ରଶ୍ନ ମନକୁ ଆସୁଛି। ପ୍ରକୃତ ରାଜନୈତିକ ବୁଦ୍ଧିମତ୍ତା କ'ଣ? କେବଳ ଶତ୍ରୁମାନଙ୍କୁ ଯୁଦ୍ଧରେ ହରାଇଦେବା, ନା ନିଜର ସହଯୋଗୀମାନଙ୍କୁ ଠିକ୍ ଭାବରେ ସାଙ୍ଗରେ ନେଇ ଚାଲିବା? ଭୌମକରମାନଙ୍କର କାହାଣୀ ଆମକୁ ଏହି ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରେ।
ଯେବେ ବି ଆମେ ଇତିହାସ କଥା ଭାବୁ, ସାଧାରଣତଃ ଆମ ମୁଣ୍ଡକୁ ରାଜାମାନଙ୍କ କାହାଣୀ ଆସେ, ଠିକ୍ ନା? କିନ୍ତୁ ଆଜି ଆମେ ଏମିତି ଏକ ଅଧ୍ୟାୟ ଖୋଲିବା ଯାହା ଏହି ଧାରଣାକୁ ପୂରାପୂରି ବଦଳାଇ ଦେବ। ଏହା ହେଉଛି ଓଡ଼ିଶାର ଭୌମକର ରାଜବଂଶର କାହାଣୀ, ଯେଉଁଠି ରାଣୀମାନେ ଥିଲେ ପ୍ରକୃତ ସାର୍ବଭୌମ ଶାସକ। ତେବେ ଚାଲନ୍ତୁ ସେହି ବିସ୍ମୟକର ଇତିହାସ ଭିତରକୁ ଯିବା।
ହେଲେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏମିତି କେମିତି ହେଲା? ଯେଉଁ ଯୁଗରେ ରାଜୁତି କରିବାଟା କେବଳ ପୁରୁଷଙ୍କ କାମ ବୋଲି ଧରାଯାଉଥିଲା, ସେଠି ଜଣେ କି ଦୁଇ ଜଣ ନୁହେଁ, ପୂରା ରାଣୀମାନଙ୍କର ଗୋଟେ ବଂଶ କେମିତି ସିଂହାସନରେ ବସିଲା? ଆସନ୍ତୁ ଏହି ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ଆଚ୍ଛା, ତେବେ ଆମ ଆଲୋଚନାର ପ୍ରଥମ ଭାଗରେ ଆସନ୍ତୁ ଦେଖିବା ଏହାକୁ କାହିଁକି ଏକ ମଧ୍ୟଯୁଗୀୟ ବ୍ୟତିକ୍ରମ କୁହାଯାଏ। ଭୌମକର ରାଜବଂଶ ବାକିମାନଙ୍କଠୁ ଏତେ ଅଲଗା କାହିଁକି ଥିଲା? କାରଣ ଜାଣନ୍ତି, ଏହା କୌଣସି ଗୋଟିଏ ଘଟଣା ନଥିଲା, ବରଂ ଗୋଟେ ପରମ୍ପରା ଥିଲା।
ଦେଖନ୍ତୁ, ସାଧାରଣତଃ ଅନ୍ୟ ରାଜବଂଶମାନଙ୍କରେ କ'ଣ ହେଉଥିଲା? ମହିଳାମାନେ ଯଦି ଶାସନ କରୁଥିଲେ, ସେମାନେ ଥିଲେ ରାଜପ୍ରତିନିଧି, ମାନେ ଯେତେବେଳେ ରାଜା ନାବାଳକ ଥିଲେ, ତାଙ୍କ ପାଇଁ କିଛିଦିନ ଶାସନ ସମ୍ଭାଳୁଥିଲେ। କିନ୍ତୁ ଭୌମକର ରାଣୀମାନେ ନା, ସେମାନେ ସମ୍ପୂର୍ଣ୍ଣ ଅଲଗା ଥିଲେ। ସେମାନେ ଥିଲେ ପ୍ରକୃତ ସାର୍ବଭୌମ ଶାସକ, ନିଜ ଅଧିକାରରେ ପୂରା ସ୍ୱାଧୀନ।
ଆଚ୍ଛା, ତେବେ ଏ ସାର୍ବଭୌମ ଶାସକର ଅର୍ଥ କ'ଣ? ସିଧା କଥାରେ କହିଲେ, ଯାହାଙ୍କ ଉପରେ ଆଉ କେହି ନାହାନ୍ତି, ସେ ହିଁ ସର୍ବୋଚ୍ଚ। ଭୌମକର ରାଣୀମାନେ କାହା ବଦଳରେ କାମ କରୁନଥିଲେ। ସେମାନେ ନିଜେ ହିଁ ଥିଲେ ରାଜ୍ୟର ଶେଷ କଥା। ଆଉ ଏଇଟା ହିଁ ସେମାନଙ୍କୁ ଇତିହାସରେ ଏତେ ଖାସ୍ କରିଦିଏ।
ହେଲେ କଥାଟା ଖାଲି ଏତିକିରେ ସରିନି ଯେ କିଛି ଶକ୍ତିଶାଳୀ ମହିଳା ଥିଲେ ବୋଲି ଏସବୁ ହେଲା। ନା, ତା ପଛରେ ଥିଲା ଗୋଟେ ବହୁତ ମଜବୁତ ସିଷ୍ଟମ, ଗୋଟେ ସୁଦୃଢ଼ ସାଂସ୍ଥାନିକ ବ୍ୟବସ୍ଥା। ଆଉ ସେହି ବ୍ୟବସ୍ଥା ହିଁ ଏହି ଅସାଧାରଣ ଶାସନକୁ ସମ୍ଭବ କରିପାରିଥିଲା।
ତେବେ ଆସନ୍ତୁ ଆମ ଆଲୋଚନାର ଦ୍ୱିତୀୟ ଭାଗକୁ ଯିବା ଆଉ ପରିଚିତ ହେବା ସେହି ମହାନ ରାଣୀମାନଙ୍କ ସହିତ, ଯେଉଁମାନେ ଏହି ଇତିହାସକୁ ଗଢ଼ିଥିଲେ।
ଦେଖନ୍ତୁ, ଏହି ପରମ୍ପରା ଆରମ୍ଭ ହୋଇଥିଲା ପ୍ରଥମ ତ୍ରିଭୁବନ ମହାଦେବୀଙ୍କଠାରୁ ଆଉ ଚାଲିଥିଲା ଧର୍ମ ମହାଦେବୀଙ୍କ ପର୍ଯ୍ୟନ୍ତ, ଜଣଙ୍କ ପରେ ଜଣେ। ଏହା କୌଣସି ଗୋଟେ ଦୁଇଟା ଘଟଣା ନଥିଲା, ଏହା ଥିଲା ଗୋଟେ ସୁପ୍ରତିଷ୍ଠିତ ରାଜବଂଶୀୟ ପ୍ରଥା, ଗୋଟେ ପରମ୍ପରା।
ଆଉ ଏହି କଥାଟା ଶୁଣିଲେ ବାସ୍ତବରେ ଆଶ୍ଚର୍ଯ୍ୟ ଲାଗିବ। ପୂରା ଓଡ଼ିଶାର ଇତିହାସରେ ଭୌମକର ରାଜବଂଶ ହିଁ ଏକମାତ୍ର ରାଜବଂଶ, ଯିଏ ସବୁଠାରୁ ଅଧିକ ସଂଖ୍ୟକ ମହିଳା ଶାସକ ଦେଇଛି। ଏହାଠୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ?
ହେଲେ ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ଆସୁଛି, ଏତେ ସବୁ ହେଲା କେମିତି? ତେବେ ଆମ ଆଲୋଚନାର ତୃତୀୟ ଭାଗରେ ଆସନ୍ତୁ ସେଇ ସିଂହାସନ ପଛର ସିଷ୍ଟମ ବା ବ୍ୟବସ୍ଥାକୁ ବୁଝିବା, କାରଣ ପ୍ରକୃତ ଉତ୍ତର ସେଠି ହିଁ ଲୁଚି ରହିଛି।
ଭୌମକରମାନଙ୍କର ପ୍ରଶାସନିକ ବ୍ୟବସ୍ଥା ବହୁତ ସୁସଂଗଠିତ ଥିଲା। ପୂରା ରାଜ୍ୟକୁ ତିନିଟା ମୁଖ୍ୟ ଭାଗରେ ବାଣ୍ଟି ଦିଆଯାଇଥିଲା। ସବୁଠୁ ବଡ଼ ୟୁନିଟ୍ ଥିଲା ମଣ୍ଡଳ, ତା ତଳକୁ ଥିଲା ବିଷୟ, ଆଉ ସବା ତଳେ ଥିଲା ଭୋଗ। ଏମିତି ଗୋଟେ ସ୍ପଷ୍ଟ ଢାଞ୍ଚା ଥିବାରୁ ରାଜଧାନୀରୁ ବହୁତ ଦୂରରେ ଥିବା ଅଞ୍ଚଳ ଉପରେ ବି ନିୟନ୍ତ୍ରଣ ରଖିବା ସହଜ ହେଉଥିଲା।
ଆଉ ଏହି ସବୁ ବିଭାଗକୁ ଚଳାଇବା ପାଇଁ ଅଲଗା ଅଲଗା ଅଫିସର ବା ଅଧିକାରୀମାନେ ଥିଲେ। ତାଙ୍କ କାମ କ'ଣ ଥିଲା? ରାଜସ୍ୱ ଆଦାୟ କରିବା, ଆଇନ ଶୃଙ୍ଖଳା ସମ୍ଭାଳିବା, ଏମିତି ସବୁ କାମ ସେମାନେ ଦକ୍ଷତାର ସହ କରୁଥିଲେ। ଆଉ ଏଇଥିପାଇଁ ହିଁ ଶାସନ ଏତେ ସ୍ଥିର ଥିଲା।
ଏହି ବ୍ୟବସ୍ଥାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ ସାମନ୍ତମାନେ। ସେମାନେ କେନ୍ଦ୍ରୀୟ ଶାସକଙ୍କୁ ସାମରିକ ସାହାଯ୍ୟ ଦେଉଥିଲେ ଆଉ ଟ୍ୟାକ୍ସ ଆଦାୟରେ ବି ସାହାଯ୍ୟ କରୁଥିଲେ। ଆଉ ଏହା ବଦଳରେ ରାଣୀ ବା ରାଜାଙ୍କଠୁ ସେମାନଙ୍କୁ ଜମି ମିଳୁଥିଲା। ଏହି ଦିଆନିଆ ସମ୍ପର୍କ ହିଁ ସେମାନଙ୍କୁ ବିଶ୍ୱସ୍ତ କରି ରଖୁଥିଲା।
ତେବେ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏହି ପୂରା ସିଷ୍ଟମଟା ଏତେ ମଜବୁତ ଥିଲା ଯେ ସିଂହାସନରେ କିଏ ବସିଛି, ପୁରୁଷ ନା ମହିଳା, ସେଥିରେ କିଛି ଫରକ ପଡ଼ୁନଥିଲା। କାରଣ କ୍ଷମତାଟା କୌଣସି ଜଣେ ବ୍ୟକ୍ତି ହାତରେ ନଥିଲା, ବରଂ ପୂରା ସଂସ୍ଥାନ ବା ସିଷ୍ଟମ ଉପରେ ହିଁ ନିର୍ଭର କରୁଥିଲା।
କିନ୍ତୁ ଆମେ ଏସବୁ କଥା ଏତେ ନିଶ୍ଚିତ ହୋଇ କେମିତି କହୁଛୁ? ଏହାର ପ୍ରମାଣ କ'ଣ? ତେବେ ଆମ ଆଲୋଚନାର ଚତୁର୍ଥ ଭାଗକୁ ଆସନ୍ତୁ, ଯେଉଁଠି ଆମେ ଦେଖିବା ତାମ୍ରଫଳକରେ ଲେଖାଥିବା ସେଇ କ୍ଷମତାର କାହାଣୀ। କାରଣ ପ୍ରକୃତ ପ୍ରମାଣ ସେଇଠି ହିଁ ଅଛି।
ଟିକେ କଳ୍ପନା କରନ୍ତୁ ତ, ରାଣୀ ନିଜେ ଏମିତି ଘୋଷଣା କରୁଛନ୍ତି, ଏହି ରାଜକୀୟ ସନନ୍ଦ ଦ୍ୱାରା ମୁଁ ରାଣୀ ତ୍ରିଭୁବନ ମହାଦେବୀ ଏହି ଗ୍ରାମକୁ ମଠକୁ ପ୍ରଦାନ କରୁଛି।
ବାସ୍, ଏମିତି ଘୋଷଣାଗୁଡ଼ିକ ହିଁ ଥିଲା ସେମାନଙ୍କର ସାର୍ବଭୌମ କ୍ଷମତାର ପ୍ରମାଣ। ଆଉ ଏହି ଲେଖାଗୁଡ଼ିକ ଆଜି ଆମ ପାଇଁ ଇତିହାସର ଝରକା ଖୋଲିଦେଉଛି।
ଆମେ ଯାହା ବି ଆଲୋଚନା କରୁଛେ, ତାର ମୂଳ ଆଧାର ହେଉଛି ଏହି ତାମ୍ରଫଳକ। ଏଗୁଡ଼ିକ ହେଉଛି ପ୍ରାଇମେରୀ ସୋର୍ସ, ମାନେ ସିଧାସଳଖ ସେହି ସମୟରେ ଦଲିଲ। ଏହା କୌଣସି କାହାଣୀ ନୁହେଁ, ବରଂ ଇତିହାସର ପ୍ରତ୍ୟକ୍ଷ ପ୍ରମାଣ।
ଭାବି ନିଅନ୍ତୁ, ଏହି ତାମ୍ରଫଳକ ଗୋଟେ ଟାଇମ୍ କ୍ୟାପସୁଲ୍ ପରି। ଏଥିରୁ ଆମକୁ ସବୁକିଛି ଜଣାପଡ଼େ। ଶାସକ, ରାଣୀଙ୍କ ନାଁ କ'ଣ ଥିଲା, କେଉଁ ଅଞ୍ଚଳକୁ ବିଷୟ ବା ମଣ୍ଡଳ କୁହାଯାଉଥିଲା, କେଉଁ ମନ୍ତ୍ରୀମାନେ ସାକ୍ଷୀ ଥିଲେ ଆଉ କାହାକୁ ଜମି ଦାନ କରାଯାଉଥିଲା। ଏସବୁ ଛୋଟ ଛୋଟ ତଥ୍ୟ ମିଶି ଆମକୁ ସେହି ସମୟର ଗୋଟେ ପୂରା ଚିତ୍ର ଦେଇଦିଏ।
ତେବେ ଏତେ ସବୁ ଜାଣିବା ପରେ ଆସନ୍ତୁ ଆମ ଆଲୋଚନାର ଶେଷ ଭାଗକୁ ଯିବା। ଭୌମକର ରାଣୀମାନଙ୍କର ଏହି କାହାଣୀ ଆଜି ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
କାରଣ ଭୌମକର ରାଜବଂଶ ଗୋଟିଏ ବହୁତ ବଡ଼ କଥା ପ୍ରମାଣ କରିଦେଇଛି। ଯଦି ଗୋଟେ ଶାସନର ପ୍ରଶାସନିକ ଭିତ୍ତିଭୂମି ମଜବୁତ ଥାଏ, ତେବେ ତାହା ଯେକୌଣସି ପ୍ରକାରର ବୈପ୍ଳବିକ ନେତୃତ୍ୱକୁ ବି ସଫଳତାର ସହ ସମ୍ଭାଳିପାରେ। ସେମାନଙ୍କର ସଫଳତା ପଛରେ ଏଇ ଦୁଇଟା ଜିନିଷ ଥିଲା, ରାଣୀମାନଙ୍କର ଅଦ୍ଭୁତ ନେତୃତ୍ୱ ଆଉ ତାକୁ ସମର୍ଥନ ଦେଉଥିବା ମଜବୁତ ସିଷ୍ଟମ।
ତେବେ ଦେଖିଲେ ତ, ରାଜନୀତିରେ ନୂଆ ଚିନ୍ତାଧାରା, ଅନୁଷ୍ଠାନଗୁଡ଼ିକର ଶକ୍ତି ଆଉ ରାଜନୈତିକ ସ୍ଥିରତା, ଏହି ତିନୋଟି ଜିନିଷର ମିଶ୍ରଣରେ ହିଁ ଭୌମକର ରାଜବଂଶ ଏତେ ଦୀର୍ଘ ସମୟ ଧରି ସ୍ଥିର ଶାସନ ଦେଇପାରିଥିଲା। ସେମାନଙ୍କର କାହାଣୀ କେବଳ ମହିଳା ଶାସନର କାହାଣୀ ନୁହେଁ, ବରଂ ଏକ ସଫଳ ଶାସନ ବ୍ୟବସ୍ଥାର କାହାଣୀ।
ଭୌମକର ରାଜବଂଶର ଏହି କାହାଣୀ ଆମକୁ ଗୋଟେ କଥା ଶିଖାଉଛି ଯେ ଇତିହାସ ଭିତରେ ଏମିତି ଅନେକ କାହାଣୀ ଲୁଚି ରହିଛି, ଯାହା ଆମ ସାଧାରଣ ଧାରଣାର ବାହାରେ। ତେବେ ଏହା ଆମକୁ ଭାବିବାକୁ ବାଧ୍ୟ କରୁଛି, ଇତିହାସର ପୃଷ୍ଠା ଭିତରେ ଆହୁରି ଏମିତି କେତେ କ୍ଷମତାର ଅକୁହା କାହାଣୀ ଲୁଚି ରହିଛି, ଯାହା ଆମ ଆବିଷ୍କାରକୁ ଅପେକ୍ଷା
ଇତିହାସରେ ଏମିତି କିଛି ରାଜବଂଶର କାହାଣୀ ଅଛି, ଯାହା ଶୁଣିଲେ ସତରେ ଆଶ୍ଚର୍ଯ୍ୟ ଲାଗେ। ଆଜି ଆମେ ସେମିତି ଗୋଟେ ରାଜବଂଶ ବିଷୟରେ କଥା ହେବା, ଯାହାର ସଫଳତାର ରହସ୍ୟ ଆଜିର ଦୁନିଆ ପାଇଁ ବି ଏକ ବହୁତ ବଡ଼ ଶିକ୍ଷା। ତେବେ ଚାଲନ୍ତୁ, ଓଡ଼ିଶାର ଭୌମକର ରାଜବଂଶର ସେହି ରୋମାଞ୍ଚକ କାହାଣୀ ଭିତରକୁ ଯିବା।
ଆଚ୍ଛା, କେମିତି ତିଆରି ହୁଏ ଗୋଟେ ସ୍ୱର୍ଣ୍ଣିମ ଯୁଗ? କ'ଣ ବହୁତ ଶକ୍ତି ଦରକାର, ନା ଅନେକ ଧନ ସମ୍ପତ୍ତି କିମ୍ବା ବଡ଼ ବଡ଼ ଯୁଦ୍ଧ ଜିତିବା? ଭୌମକରମାନେ କିନ୍ତୁ ଏକଦମ ଅଲଗା ରାସ୍ତାଟିଏ ବାଛିଥିଲେ। ଆଉ ସେଇଥିପାଇଁ ତ ସେମାନଙ୍କର ଶାସନକୁ ଆଜି ବି ମନେ ପକାଯାଏ।
ତେବେ ଭୌମକରମାନଙ୍କର ଶାସନ ସମୟରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଅଦ୍ଭୁତ ଶାନ୍ତି ଆଉ ସ୍ଥିରତା ଆସିଲା। ଏମିତି ଏକ ସମୟ ଥିଲା ଯେତେବେଳେ କଳା ଆଉ ସଂସ୍କୃତିର ଜବରଦସ୍ତ ବିକାଶ ହେଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଶାସନର ମଙ୍ଗ ଅନେକ ଥର ଶକ୍ତିଶାଳୀ ରାଣୀମାନଙ୍କ ହାତରେ ଥିଲା। ଏଇଟା ସତରେ ଗୋଟେ ବଡ଼ କଥା।
ତେବେ ଏହି ଯେଉଁ ସାମାଜିକ ଆଉ ସାଂସ୍କୃତିକ ସ୍ଥିରତା, ଏଇଟା ହିଁ ଥିଲା ସେମାନଙ୍କର ସବୁଠୁ ବଡ଼ ସଫଳତା। କିନ୍ତୁ ପ୍ରଶ୍ନ ତ ଏଠି ଉଠୁଛି, ସେମାନେ ଏମିତି କଲେ କେମିତି? କ'ଣ ଥିଲା ସେମାନଙ୍କର ସଫଳତା ପଛର ଅସଲ କାରଣ?
ଆଉ ସେମାନଙ୍କର ସଫଳତାର ସେହି ରହସ୍ୟ ଥିଲା ଧାର୍ମିକ ସହିଷ୍ଣୁତା। କିନ୍ତୁ ଏଇଟା କେବଳ ଗୋଟେ ଭଲ କଥା ବା ଆଦର୍ଶ ନଥିଲା। ଏହା ଥିଲା ଶାସନ ଚଲେଇବାର ଗୋଟେ ଜବରଦସ୍ତ ଉପାୟ, ଗୋଟେ ପକ୍କା ରଣନୀତି।
ଦେଖନ୍ତୁ, ସେମାନଙ୍କ ନୀତିର ଅର୍ଥ ଏହା ନଥିଲା ଯେ ସେମାନେ କେବଳ ଅନ୍ୟ ଧର୍ମକୁ ଚଳାଇ ନେଉଥିଲେ। ନା, ସେମିତି ନୁହେଁ। ଏହା ଥିଲା ଗୋଟେ ସକ୍ରିୟ ଯୋଜନା, ଯେଉଁଥିରେ ରାଜ୍ୟ ନିଜେ ସବୁ ବଡ଼ ବଡ଼ ଧର୍ମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରୁଥିଲା। କାହିଁକି ନା ସେମାନେ ଜାଣିଥିଲେ, ଏମିତି କଲେ ଯାଇ ସମାଜରେ ଶାନ୍ତି ରହିବ ଆଉ ଶାସନ ବି ଠିକ୍ରେ ଚାଲିବ।
ଏବେ ଟିକେ ଭାବନ୍ତୁ, ସେହି ସମୟରେ ଅଧିକାଂଶ ରାଜା କ'ଣ କରୁଥିଲେ? ନିଜ ରାଜ୍ୟରେ ଏକତା ଆଣିବା ପାଇଁ କେବଳ ଗୋଟିଏ ଧର୍ମକୁ ହିଁ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଭୌମକରମାନେ, ସେମାନେ ବୌଦ୍ଧ, ଶୈବ ଆଉ ବୈଷ୍ଣବ ସମସ୍ତଙ୍କୁ ସମାନ ଭାବରେ ସାହାଯ୍ୟ କରୁଥିଲେ। ସେହି ଯୁଗ ପାଇଁ ଏହା ସତରେ ଗୋଟେ ବୈପ୍ଳବିକ କଥା ଥିଲା, ଏକଦମ ଅଲଗା ଚିନ୍ତା।
ତ ଏଇ ଯୋଉ ଧାର୍ମିକ ସହିଷ୍ଣୁତା ଥିଲା, ଏହା କେବଳ ସମାଜରେ ଶାନ୍ତି ଆଣିଲାନି, ଏହାର ଫଳ ବହୁତ ଦୂରଗାମୀ ଥିଲା। ଏହା ଯୋଗୁଁ କଳା, ସ୍ଥାପତ୍ୟ ଆଉ ଜ୍ଞାନବିଜ୍ଞାନ କ୍ଷେତ୍ରରେ ଏକ ପ୍ରକାରର ବିସ୍ଫୋରଣ ହେଲା। ତେବେ ଆସନ୍ତୁ ଦେଖିବା ଏଇଟା ପ୍ରକୃତରେ କେମିତି ହେଲା।
ସେମାନଙ୍କର ଏହି ଖୋଲା ନୀତିର ସବୁଠୁ ବେଶୀ ଫାଇଦା ମିଳିଥିଲା ବୌଦ୍ଧ ଧର୍ମକୁ, ଆଉ ତା ଭିତରେ ବି ବିଶେଷ କରି ବଜ୍ରଯାନ ଶାଖାକୁ। ଭୌମକରମାନଙ୍କର ସମୟରେ ଓଡ଼ିଶା ପୂରା ପୂର୍ବ ଭାରତରେ ବଜ୍ରଯାନ ବୌଦ୍ଧ ଧର୍ମର ସବୁଠୁ ବଡ଼ ଆଉ ମଜବୁତ ଗଢ଼ ପାଲଟି ଯାଇଥିଲା।
ଆଉ ଏହାର ପ୍ରମାଣ ଆଜି ବି ଆମ ସାମ୍ନାରେ ଅଛି। ରତ୍ନଗିରି, ଲଳିତଗିରି ଆଉ ଉଦୟଗିରି ଭଳି ବିଶାଳ ବୌଦ୍ଧ ବିହାରଗୁଡ଼ିକ ଏହାର ସାକ୍ଷୀ। ରତ୍ନଗିରିକୁ ତ କେବଳ ଗୋଟେ ମଠ କହିଲେ ଭୁଲ ହେବ। ଏହା ଗୋଟେ ପ୍ରକାରର ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଠିକି ପୂରା ଏସିଆରୁ ଲୋକେ ପଢ଼ିବାକୁ ଆସୁଥିଲେ। ଭାବିପାରୁଛନ୍ତି?
ଏଥିରୁ ସଫା ସଫା ଜଣାପଡ଼ୁଛି ଯେ ସେମାନଙ୍କର ସମର୍ଥନ କେତେ ବ୍ୟାଲେନ୍ସଡ ଥିଲା।
ଦେଖନ୍ତୁ, ବୌଦ୍ଧ ମଠ ପାଇଁ ଜମିଦାନ ଦେବା ହେଉ ବା ଶିବ ମନ୍ଦିର ପାଇଁ ସାହାଯ୍ୟ କରିବା, ରାଜାଙ୍କ ତରଫରୁ କେହି ବି ନିରାଶ ହେଉନଥିଲେ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଥିଲା। ଆଉ ଏଟା ହିଁ ତ ଥିଲା ସମାଜରେ ଏକତା ଆଉ ଶାନ୍ତି ରଖିବାର ଅସଲ ମନ୍ତ୍ର।
ଆଉ ଯେତେବେଳେ ଧାର୍ମିକ ସ୍ଥାନଗୁଡ଼ିକୁ ରାଜ୍ୟ ତରଫରୁ ଏତେ ସମର୍ଥନ ମିଳେ, ତାର ସିଧା ପ୍ରଭାବ କଳା ଆଉ ସ୍ଥାପତ୍ୟ ଉପରେ ପଡ଼େ। କାରଣ ଏହିସବୁ ମଠ ମନ୍ଦିରରେ ହିଁ ତ କଳାର ବିକାଶ ହୁଏ। ତେଣୁ ଧର୍ମରେ ଏହି ଯେଉଁ ନିବେଶ ଥିଲା, ଏହା ଓଡ଼ିଶାର କଳାକୁ ପ୍ରକୃତରେ ବହୁତ ଉପରକୁ ନେଇଗଲା।
ତେବେ ଏହି ସୁବର୍ଣ୍ଣ ସମୟରେ କ'ଣ ସବୁ ହେଲା? ଗୋଟେ କଥା ହେଲା, ପଥର ଖୋଦେଇ କାମ ଏକଦମ ଚରମରେ ପହଞ୍ଚିଗଲା। ଏତେ ସୁନ୍ଦର ଆଉ ସୂକ୍ଷ୍ମ କାରୁକାର୍ଯ୍ୟ ଥିବା ମୂର୍ତ୍ତି ତିଆରି ହେଲା, ଦେଖିଲେ ଆଖି ଲାଗିଯିବ। ତାରା, ଅବଲୋକିତେଶ୍ୱରଙ୍କ ଭଳି ଦେବତାଙ୍କର ଅନେକ ପ୍ରସିଦ୍ଧ ମୂର୍ତ୍ତି ଏହି ସମୟର। ଆଉ ହଁ, ମଠଗୁଡ଼ିକ କେବଳ ପୂଜାପାଠର ଜାଗା ନଥିଲା, ସେଗୁଡ଼ିକ ଦର୍ଶନ, ତର୍କଶାସ୍ତ୍ର ଭଳି ବଡ଼ ବଡ଼ ବିଷୟ ପଢ଼ିବାର କେନ୍ଦ୍ର ବି ପାଲଟି ଯାଇଥିଲା।
ତ ଏହି ପୂରା କାହାଣୀରୁ ଶିଖିବାକୁ କ'ଣ ମିଳୁଛି? ଭୌମକରମାନଙ୍କର ଏହି ଯେଉଁ ମଡେଲ ଥିଲା, ଏଇଟା କେବଳ ଇତିହାସ ବହିର ଗୋଟେ ପୃଷ୍ଠା ହିଁ ରହିଯାଇନାହିଁ। ଏହାର ପ୍ରଭାବ ବହୁତ ଗଭୀର ଥିଲା ଆଉ ଏହା ଆଜି ବି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ସେମାନେ ଗୋଟେ କଥା ବହୁତ ଭଲ ଭାବରେ ବୁଝିଯାଇଥିଲେ। ସେମାନେ ଜାଣିଥିଲେ ଯେ ଯଦି ସମସ୍ତଙ୍କୁ ସମ୍ମାନ ଦିଆଯାଏ ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଲାଯାଏ, ତେବେ ଯାଇ ଶାସନ ମଜବୁତ ଆଉ ସ୍ଥିର ହେବ। ସହିଷ୍ଣୁତା ସେମାନଙ୍କ ପାଇଁ କେବଳ ଗୋଟେ ଭଲ ଗୁଣ ନଥିଲା, ଏହା ଥିଲା ଶାସନ ଚଳେଇବାର ଗୋଟେ ବଡ଼ ଅସ୍ତ୍ର।
ତେଣୁ ଭୌମକରମାନଙ୍କର ଏହି ଯେଉଁ ସ୍ୱର୍ଣ୍ଣିମ ଯୁଗ ଥିଲା, ଏଇଟା ହଠାତ୍ ହୋଇଯାଇଥିବା କୌଣସି ଘଟଣା ନଥିଲା। ସେହି ସମୟରେ ଯେଉଁ ଧାର୍ମିକ ଏକତା ଆଉ ସାଂସ୍କୃତିକ ବିକାଶର ମୂଳଦୁଆ ପଡ଼ିଥିଲା, ତାହା ପରବର୍ତ୍ତୀ ରାଜବଂଶମାନଙ୍କ ପାଇଁ ବାଟ ଦେଖାଇଥିଲା। ଏହା ଏତେ ମଜବୁତ ଥିଲା ଯେ ତାର ପ୍ରଭାବ ଆଜିର ଓଡ଼ିଶା ଉପରେ ବି ଦେଖିବାକୁ ମିଳେ।
ତେବେ ଶେଷରେ ଏହି ପ୍ରଶ୍ନଟି ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ଭୌମକରମାନଙ୍କର ଇତିହାସ ଆମକୁ ଏକ ବହୁତ ବଡ଼ କଥା ଶିଖାଏ। ହୁଏତ ସହିଷ୍ଣୁତା କେବଳ ଗୋଟିଏ ନୈତିକ ଗୁଣ ନୁହେଁ, ବରଂ ଏହା ହିଁ ଗୋଟିଏ ସମାଜର ପ୍ରକୃତ ଉନ୍ନତି ଆଉ ସୃଜନଶୀଳତାର ଅସଲ ଉତ୍ସ।
ଆସନ୍ତୁ ଆଜି ଇତିହାସର ଏକ ବହୁତ ରୋଚକ କାହାଣୀ ଭିତରକୁ ଯିବା। ଏହା କୌଣସି ଯୁଦ୍ଧ ବା ରକ୍ତପାତର କାହାଣୀ ନୁହେଁ, ବରଂ ଏହା ଏକ ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତରର କାହାଣୀ। ପ୍ରାଚୀନ ଓଡ଼ିଶାରେ ଏମିତି କେମିତି ସମ୍ଭବ ହେଲା? ଚାଲନ୍ତୁ ଏହି ରହସ୍ୟକୁ ବୁଝିବା।
କେବେ ଭାବିଛନ୍ତି ବଡ଼ ବଡ଼ ରାଜବଂଶ କେମିତି ଶେଷ ହୋଇଯାନ୍ତି? ଆମ ମନକୁ ସାଙ୍ଗେ ସାଙ୍ଗେ ଆସେ ବଡ଼ ବଡ଼ ଯୁଦ୍ଧର କଥା କିମ୍ବା ରାଜଦରବାର ଷଡ଼ଯନ୍ତ୍ର। କିନ୍ତୁ ସବୁବେଳେ କ'ଣ ସେମିତି ହୁଏ? ଆଜିର କାହାଣୀଟା କିନ୍ତୁ ଆମର ଏଇ ଧାରଣାକୁ ପୂରା ବଦଳେଇ ଦେବ। ଆସଲ କଥା ହେଲା, କୌଣସି ରାଜବଂଶ ଗୋଟେ ରାତିରେ ଭାଙ୍ଗିଯାଏନି। ଏଇଟା ଗୋଟେ ବହୁତ ଧୀର ପ୍ରକ୍ରିୟା। ଠିକ୍ ଯେମିତି ପାଣି ଟୋପା ଟୋପା ହେଇ ପଥରକୁ ବି କାଟିଦିଏ, ସେମିତି। ତେବେ ଆସନ୍ତୁ ସେହି ଧୀର ପତନର କାହାଣୀକୁ ଟିକେ ପାଖରୁ ଦେଖିବା। ତେବେ ପ୍ରଥମେ ଦେଖିବା ଏକ କ୍ଷୀଣ ହେଉଥିବା ଶକ୍ତି ବିଷୟରେ। ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛି ଓଡ଼ିଶାର ଭୌମକର ରାଜବଂଶ। ଏମାନଙ୍କର ପତନ ଗୋଟିଏ ଦିନରେ ହେଇନଥିଲା, ବରଂ ଶହ ଶହ ବର୍ଷ ଧରି ଧୀରେ ଧୀରେ ହୋଇଥିଲା।
ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏମାନଙ୍କୁ କେହି ବାହାରୁ ଆସି ହରେଇ ନଥିଲେ। ଏମାନେ ନିଜେ ଭିତରୁ ଦୁର୍ବଳ ହୋଇଯାଇଥିଲେ। ଗୋଟେ ବଡ଼ ଗଛ ଯେମିତି ଭିତରୁ ପୋକରା ହୋଇଯାଏ, ଠିକ୍ ସେମିତି। ଆଉ ଏହି ଭିତିରି ଦୁର୍ବଳତା ହିଁ ଆମ କାହାଣୀର ମୂଳ କଥା।
ଆସନ୍ତୁ ଦ୍ୱିତୀୟ ଭାଗକୁ ଯିବା, ମୂଳଦୁଆରେ ଫାଟ। ଭାବି ନିଅନ୍ତୁ, ଭୌମକର ରାଜବଂଶ ଗୋଟେ ବଡ଼ କୋଠା, ଆଉ ସେହି କୋଠାର ମୂଳଦୁଆରେ ଧୀରେ ଧୀରେ ଫାଟ ସୃଷ୍ଟି ହେବାକୁ ଲାଗିଲା।
ଆଉ ଏଇ ଫ୍ୟାଟ୍ର ମୂଳ କାରଣ ଜାଣିବା ପାଇଁ ଆମକୁ ଗୋଟିଏ ଶବ୍ଦକୁ ବୁଝିବାକୁ ପଡ଼ିବ, ଆଉ ସେଇଟା ହେଲା ସାମନ୍ତ। ତେବେ ଏ ସାମନ୍ତମାନେ କିଏ? ଏମାନେ ଥିଲେ ରାଜାଙ୍କ ତରଫରୁ ବିଭିନ୍ନ ଅଞ୍ଚଳ ଶାସନ କରୁଥିବା ମୁଖିଆ। ମଜାର କଥା ହେଲା, ପ୍ରଥମେ ଏମାନେ ହିଁ ରାଜ୍ୟର ସବୁଠୁ ବଡ଼ ଶକ୍ତି ଥିଲେ, କିନ୍ତୁ ପରେ ଏମାନେ ହିଁ ସବୁଠୁ ବଡ଼ ବିପଦ ସାଜିଲେ।
ତେବେ ଏହି ପତନର ପୂରା ପ୍ରକ୍ରିୟାକୁ ଆମେ ଚାରିଟା ଷ୍ଟେପ୍ରେ ବୁଝିପାରିବା। ଦେଖନ୍ତୁ କେମିତି ଗୋଟେ ପରେ ଗୋଟେ ଘଟଣା ଘଟିଲା। ପ୍ରଥମେ ସାମନ୍ତମାନେ ବେଶୀ ଶକ୍ତିଶାଳୀ ହେଇଗଲେ। ଯେତେବେଳେ ସେମାନେ ଶକ୍ତିଶାଳୀ ହେଲେ, କେନ୍ଦ୍ରରେ ଥିବା ରାଜାଙ୍କ କଥା ଆଉ କେହି ଶୁଣିଲେନି। ଏପଟେ ରାଜପରିବାରରେ ଉତ୍ତରାଧିକାରୀ ପାଇଁ ଝଗଡ଼ା ଲାଗିଲା, ଆଉ ଶେଷରେ ରାଜକୋଷ ଖାଲି ହେଇଗଲା। ଗୋଟେ ପରେ ଗୋଟେ ଠିକ୍ ଡୋମିନୋ ଭଳି ସବୁ ଭୁଶୁଡ଼ି ପଡ଼ିଲା।
ଆଉ ଟିକେ ଭିତରକୁ ଗଲେ କାରଣଗୁଡ଼ିକ ଆହୁରି ସ୍ପଷ୍ଟ ହେଇଯିବ। ସାମନ୍ତମାନେ ତ ନିଜକୁ ସ୍ୱାଧୀନ ରାଜା ଭଳି ଭାବିଲେ। ରାଜାଙ୍କ ଆଦେଶ ଦୂର ଜାଗାକୁ ପହଞ୍ଚିଲା ବେଳକୁ ତାର କିଛି ମୂଲ୍ୟ ରହୁନଥିଲା। ରାଜପରିବାରର କଳହ ତ ଲାଗି ରହିଥିଲା। ଆଉ ସବୁଠୁ ବଡ଼ କଥା, ରାଜାମାନେ ଏତେ ଜମି ଦାନ କରିଦେଲେ ଯେ ରାଜ୍ୟର ଆୟ ପୂରା କମିଗଲା।
ତେବେ ଏସବୁର ଫଳ କ'ଣ ହେଲା? ଫଳ ହେଲା, ଦଶମ ଶତାବ୍ଦୀ ବେଳକୁ ଭୌମକର ରାଜା କେବଳ ନାଁକୁ ମାତ୍ର ରାଜା ଥିଲେ। ସିଂହାସନ ଥିଲା, କିନ୍ତୁ ଶକ୍ତି ନଥିଲା। ପ୍ରକୃତ କ୍ଷମତା ସେଇ ଆଞ୍ଚଳିକ ମୁଖିଆମାନଙ୍କ ହାତକୁ ଚାଲିଯାଇଥିଲା। ରାଜବଂଶଟା ସେତେବେଳକୁ ପୂରାପୂରି ଖୋଳପା ପାଲଟି ସାରିଥିଲା।
ଆଚ୍ଛା, ଏବେ ଆସିବା ତୃତୀୟ ଭାଗକୁ, ନୂଆ ପ୍ରତିଦ୍ୱନ୍ଦ୍ୱୀଙ୍କ ଆବିର୍ଭାବ। ତ ଯେତେବେଳେ ଗୋଟେ ଶକ୍ତି ଦୁର୍ବଳ ହୁଏ, ତା ଜାଗା ନେବାକୁ ଆଉ ଗୋଟେ ଶକ୍ତି ଆଗେଇ ଆସେ। ଏଠି ସେଇ ନୂଆ ଶକ୍ତି ଥିଲେ ସୋମବଂଶୀ। କିନ୍ତୁ ମଜାର କଥା ହେଲା, ସେମାନେ କେହି ବାହାରୁ ଆସିନଥିଲେ।
ବରଂ ସେମାନେ ଏହି ବ୍ୟବସ୍ଥାର ହିଁ ଅଂଶ ଥିଲେ। ହଁ, ଯେଉଁ ସୋମବଂଶୀମାନଙ୍କୁ ଆମେ କେଶରୀ ରାଜବଂଶ ବୋଲି ବି ଜାଣୁ, ସେମାନେ ଦିନେ ଏଇ ଭୌମକରମାନଙ୍କ ଅଧୀନରେ ହିଁ ସାମନ୍ତ ଥିଲେ। ତେଣୁ ଯେତେବେଳେ କ୍ଷମତାରେ ଗୋଟେ ଶୂନ୍ୟସ୍ଥାନ ଦେଖାଗଲା, ତାକୁ ଭରିବା ପାଇଁ ସେମାନେ ହିଁ ସବୁଠୁ ଠିକ୍ ଜାଗାରେ ଥିଲେ।
ତାହେଲେ ସେମାନେ ଉପରକୁ ଉଠିଲେ କେମିତି? ଦେଖନ୍ତୁ, ସେମାନଙ୍କର ଷ୍ଟ୍ରାଟେଜି କେତେ ଚମତ୍କାର ଥିଲା। ପ୍ରଥମ କଥା, ସେମାନେ ଭିତରର ଲୋକ ଥିଲେ, କେହି ବାହାରର ଆକ୍ରମଣକାରୀ ନୁହେଁ। ତେଣୁ ତାଙ୍କୁ କେହି ସନ୍ଦେହ କଲେନି। ଦ୍ୱିତୀୟରେ, ଯେମିତି ଯେମିତି ରାଜାଙ୍କର ଶକ୍ତି କମି କମିଗଲା, ସେମାନେ ଚୁପଚାପ ନିଜର ପ୍ରଭାବ ବଢ଼େଇ ଚାଲିଲେ। ଆଉ ଶେଷରେ ଯେତେବେଳେ ସେମାନେ ନିଜକୁ ସ୍ୱାଧୀନ ଘୋଷଣା କଲେ, ସେତେବେଳକୁ ଭୌମକରମାନେ ଏତେ ଦୁର୍ବଳ ହୋଇସାରିଥିଲେ ଯେ ସେମାନଙ୍କ ପାଖରେ ବିରୋଧ କରିବାକୁ ଆଉ ଶକ୍ତି ହିଁ ନଥିଲା।
ଏବେ ଆସିବା ଆମ କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ, ଚତୁର୍ଥ ଭାଗ, ଏକ ସହଜ ହସ୍ତାନ୍ତର। ଏତେ ସବୁ ପରେ କ୍ଷମତା ବଦଳିଲା କେମିତି? କୌଣସି ଯୁଦ୍ଧ ହେଲା କି? ଆଶ୍ଚର୍ଯ୍ୟର କଥା, କିଛି ବି ହେଲାନି।
ଏହି ପୂରା କ୍ଷମତା ପରିବର୍ତ୍ତନଟା ଏତେ ଶାନ୍ତିରେ ହେଲା ଯେ ଲାଗିଲା ଏଇଟା ଗୋଟେ ବିପ୍ଳବ ନୁହେଁ, ବରଂ ଏକ ସ୍ୱାଭାବିକ ପ୍ରକ୍ରିୟା। କୌଣସି ହିଂସା ନାହିଁ, କୌଣସି ରକ୍ତପାତ ନାହିଁ, କେବଳ ଗୋଟେ ରାଜନୈତିକ କ୍ରମବିକାଶ। ଆଉ ଏହି ସ୍ୱାଭାବିକ ପରିବର୍ତ୍ତନକୁ ବୁଝିବା ପାଇଁ ଏଇ ତୁଳନାକୁ ଦେଖନ୍ତୁ। ଦେଖନ୍ତୁ, ସୋମବଂଶୀମାନେ କେତେ ଚତୁର ଥିଲେ। ପ୍ରଶାସନିକ ଶୈଳୀ, ଭୌମକରମାନେ ଯେଉଁ ଢାଞ୍ଚା ତିଆରି କରିଥିଲେ, ସେମାନେ ତାକୁ ପ୍ରାୟତଃ ସେମିତି ରଖିଲେ। ରାଜନୈତିକ କେନ୍ଦ୍ର, ତୋଷାଳୀ ଭଳି ଯେଉଁ ମୁଖ୍ୟ ଜାଗା ଥିଲା, ସେମାନେ ସେଇଠୁ ହିଁ ଶାସନ କଲେ। ଧାର୍ମିକ ନୀତିରେ ବି ସେମାନେ ସହିଷ୍ଣୁତା ବଜାୟ ରଖିଲେ। ହଁ, କେବଳ ଶୈବ ଧର୍ମକୁ ଟିକେ ବେଶୀ ପ୍ରୋତ୍ସାହନ ଦେଲେ। ତେଣୁ ଗୋଟେ କଥାରେ କହିଲେ, ସେମାନେ ପୁରୁଣା ମୂଳଦୁଆ ଉପରେ ହିଁ ନୂଆ ଘର ତିଆରି କଲେ, ମୂଳଦୁଆକୁ ଭାଙ୍ଗିଲେନି।
ଆମର ଶେଷ ଭାଗ ହେଉଛି ଯୁଗ ଯୁଗ ମଧ୍ୟରେ ସେତୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଭୌମକ ରାଜବଂଶର ପତନ ହେଲା ସତ, କିନ୍ତୁ ସେମାନେ ନିଜ ପରେ ଓଡ଼ିଶା ପାଇଁ ଗୋଟେ ବହୁତ ମଜବୁତ ଭିତ୍ତିଭୂମି ଛାଡ଼ିଦେଇଗଲେ।
ଆଉ ସୋମବଂଶୀମାନେ ସେଇ ଭିତ୍ତିଭୂମିର ମୂଲ୍ୟ ବୁଝିଥିଲେ। ସେଥିପାଇଁ ସେମାନେ ଅତୀତକୁ ପୋଛିଦେବାକୁ ଚେଷ୍ଟା କଲେନି, ବରଂ ତାଙ୍କ ପୂର୍ବରୁ ତିଆରି ହୋଇଥିବା ପ୍ରଶାସନିକ ଆଉ ସାଂସ୍କୃତିକ ମୂଳଦୁଆ ଉପରେ ହିଁ ନିଜ ସାମ୍ରାଜ୍ୟ ଗଢ଼ିଲେ।
ସେଥିପାଇଁ ତ କୁହାଯାଏ, ଭୌମକର ରାଜବଂଶ ଏକ ଗୁରୁତ୍ୱପୂର୍ଣ୍ଣ ସେତୁ ଥିଲା, ଯାହା ଓଡ଼ିଶାର ଅତୀତକୁ ଏହାର ଭବିଷ୍ୟତ ସହିତ ଯୋଡ଼ିଥିଲା। କେତେ ବଡ଼ କଥା ନୁହେଁ କି? ସେମାନେ କେବଳ ଶାସକ ନଥିଲେ, ବରଂ ଦୁଇଟି ଯୁଗକୁ ଯୋଡ଼ୁଥିବା ଏକ ସେତୁ ଥିଲେ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ। ଇତିହାସର ଏହି ଶାନ୍ତ ହସ୍ତାନ୍ତରରୁ ଆଜିର ଦୁନିଆ କିଛି ଶିଖିପାରିବ କି? କ୍ଷମତା ପରିବର୍ତ୍ତନର ଏହି ଉଦାହରଣ ଆଜିର ରାଜନୀତି ପାଇଁ କେତେ ପ୍ରାସଙ୍ଗିକ? ଏହି ପ୍ରଶ୍ନ ଉପରେ ଚିନ୍ତା କରିବା ପାଇଁ ଛାଡ଼ିଦେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ।